ସହର ଖବର ଆମରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଭୁବନେଶ୍ୱରରେ ଏଟିଏମ୍ ଲୁଟ୍ ପଣ୍ଡ, ଦୁଇ ଲୁଟେରାଙ୍କୁ କାବୁ କଲେ ସ୍ଥାନୀୟ ଲୋକେ। ୟୁନିଟ୍ 8 ଡିଏଭି ଛକ ନିକଟରେ ଥିବା ଏକ ଏଟିଏମ୍ରୁ ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ। ଲୁଟ୍ କରିବା ସମୟରେ ଦୁଇ ଜଣଙ୍କୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଏହି ଘଟଣାରେ ନୟାପଲ୍ଲୀ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି। ଗିରଫ ଲୁଟେରାଙ୍କ ଠାରୁ ଲୁହା ରଡ୍, କଟର ମେସିନ୍ ଜବତ କରାଯାଇଛି। ତେବେ ଏହି ଏଟିଏମ୍ ଲୁଟ୍ ଘଟଣାରେ ଗିରଫ ହୋଇଥିବା ଦୁଇ ଜଣ ହେଉଛନ୍ତି ବାପ ପୁଅ। ବାପ ପୁଅ ଉଭୟ ଏଟିଏମ୍ରୁ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ସେମାନଙ୍କ ଘର କନ୍ଧମାଳର ବୋଲି ସୂଚନା ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚଳିତ ପଞ୍ଚାୟତ ନିର୍ବାଚନରେ ଡ୍ୟୁଟି କରିବା ପାଇଁ ଯାଉଥିବା ସମସ୍ତ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ପଞ୍ଚାୟତ ନିର୍ବାଚନ ସମୟରେ ଡ୍ୟୁଟିରେ ଥାଇ ମୃତ୍ୟୁ ହେଲେ ପରିବାରକୁ ମିଳିବ 30 ଲକ୍ଷ ଟଙ୍କା। ସେହିପରି ହିଂସାକାଣ୍ଡ, ବିସ୍ଫୋରଣ ବା ଆତଙ୍କବାଦୀ ଆକ୍ରମଣ ଜନିତ ମୃତ୍ୟୁରେ ମିଳିବ କ୍ଷତିପୂରଣ। ଅନ୍ୟ କୌଣସି କାରଣରୁ ମୃତ୍ୟୁ ହେଲେ ମଧ୍ୟ ପରିବାରକୁ 15 ଲକ୍ଷ ଟଙ୍କା ମିଳିବ। ଆକ୍ରମଣରେ ସମ୍ପୂର୍ଣ୍ଣ ବିକଳାଙ୍ଗ ହେଲେ ମଧ୍ୟ ମିଳିବ 15 ଲକ୍ଷ ଟଙ୍କାର ସହାୟତା। ସେହିପରି ଦୁର୍ଘଟଣାରେ ବିକଳାଙ୍ଗ ହେଲେ ମିଳିବ 7,50,000 ଟଙ୍କାର ସହାୟତା। ଦୁର୍ଘଟଣାରେ ଗୁରୁତର ଆହତ ହେଲେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ। ଏଥିସହ ନିର୍ବାଚନ ଡ୍ୟୁଟି ସମୟରେ କୋଭିଡ-19ର ମୃତ୍ୟୁରେ 30 ଲକ୍ଷ ଟଙ୍କାର ସହାୟତା ମିଳିବ। ସେହିପରି ଡ୍ୟୁଟିରେ ଯଦି କୋଭିଡ-19ରେ ସଂକ୍ରମିତ ହେବେ, ତେବେ ମାଗଣା ଚିକିତ୍ସା କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 12 ଦିନର ସଂଘର୍ଷ ପରେ ମିଳିଲା କୋକୋ। କଟକ ତୁଳସୀପୁର ଅଞ୍ଚଳରୁ ଉଡ଼ି ଯାଇଥିବା ଶୁଆ କୋକୋକୁ ପୁଣି ଫେରି ପାଇଛନ୍ତି ମାଲିକ ପ୍ରଫେସର ସସ୍ମିତା ବେହେରା। ଗତକାଲି ଭୁବନେଶ୍ୱରର କେଶୁରା ନିକଟସ୍ଥ କୁଆଖାଇ ନଦୀ କୂଳରୁ ଶୁଆଟି ମିଳିଥିଲା। ଏକ ପରିବାରର ଶୁଆଟିକୁ ଆହତ ଅବସ୍ଥାରେ ପାଇଥିଲେ। ଏହାପରେ ଫୋନ୍ କରି ଏହାର ମାଲିକ ପ୍ରଫେସର ସସ୍ମିତା ବେହେରାଙ୍କୁ ଡକାଇ ଶୁଆକୁ ଫେରାଇ ଦେଇଛନ୍ତି। ସସ୍ମିତାଙ୍କ କହିବା ଅନୁଯାୟୀ, ଶୁଆଟି ଅତି ଛୋଟ ହୋଇଥିବା ବେଳେ ତାକୁ ଆହତ ଅବସ୍ଥାରେ ଉଦ୍ଧାର କରିଥିଲେ। ପ୍ରାୟ ବର୍ଷେ ହେବ ଶୁଆଟି ତାଙ୍କ ଘରେ ରହୁଥିଲା। ଶୁଆଟିର ନାଁ ସେ ରଖିଥିଲେ କୋକୋ। ଅତି ଯତ୍ନ ସହକାରେ ଘରର ସନ୍ତାନ ଭଳି ପାଳିଥିଲେ ସସ୍ମିତା। ହଠାତ୍ ମାସ୍କ ପିନ୍ଧା କିଛି ଲୋକଙ୍କୁ ଦେଖି ସେ ଡରିଯାଇ ନିଖୋଜ ହୋଇଯାଇଥିଲେ ବୋଲି ସସ୍ମିତା କହିଥିଲେ। 12 ଦିନ ତଳେ ପ୍ରଫେସର ସସ୍ମିତା ବେହେରାଙ୍କ ଘରୁ ଶୁଆଟି ଉଡ଼ିଯାଇଥିଲା। ଶୁଆକୁ ପାଇବା ଲାଗି ସେ ପୋଷ୍ଟର ମାରିବା ସହ ଲିଫଲେଟ୍ ବାଣ୍ଟି ବିଜ୍ଞାପନ ଦେଇ 5000 ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଧାନ ବିଲରେ ପଡ଼ିଛି ନର କଙ୍କାଳ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ପୋତାନଈ ପଞ୍ଚାୟତ ବାଇଳ ଗାଁ ନିକଟରେ ଧାନ ବିଲରେ ନର କଙ୍କାଳ ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। 3ରୁ 4 ମାସ ତଳର ମୃତଦେହ ହୋଇଥିବା ଅନୁମାନ କରାଯାଉଛି। ସକାଳ ସମୟରେ ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ନର କଙ୍କାଳ ପଡ଼ିଥିବା ଦେଖିବାକୁ ପାଇଥିଲେ ଲୋକେ। ନର କଙ୍କାଳଟି ମାଟିରେ ମିଶି ହାତ ଓ ଖପୁରି ପଡ଼ିଥିବା ବେଳେ ଲୁଙ୍ଗି ଘୋଡ଼ା ଯାଇଥିବା ଅବସ୍ଥାରେ ରହିଥିଲା। ଏହାପରେ ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚିଲିକା କୂଳରେ ଘୁରି ବୁଲୁଛନ୍ତି ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀ। ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ପୁରି ଉଠୁଛି ଚିଲିକା। ଶୀତ ଦିନରେ କିଛି ଦିନ ପାଇଁ କୁଣିଆ ସାଜି ଚିଲିକା ଆସିଛନ୍ତି ଫ୍ଲେମିଙ୍ଗୋ। ସେପଟେ ପକ୍ଷୀଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହାଫଳରେ ଚିଲିକାର କୂଳବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ରଙ୍ଗର ପକ୍ଷୀମାନ ଦେଖାଦେଇଛନ୍ତି। ଚଳିତ ବର୍ଷ ନଭେମ୍ବର ମାସରେ ପକ୍ଷୀଙ୍କ ସଂଖ୍ୟା ବହୁ କମ୍ ନାଳବଣ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ନାଳବଣ ଅଞ୍ଚଳରେ ପାଣି ଅଧିକ ଥିବାରୁ ଫ୍ଲେମିଙ୍ଗୋ ବହୁ ମାତ୍ରାରେ ଚିଲିକାର କୂଳବର୍ତ୍ତୀ ଅଞ୍ଚଳକୁ ଚାଲି ଆସିଛନ୍ତି। ସେଥିପାଇଁ ଚିଲିକାର କୂଳବର୍ତ୍ତୀ ଅଞ୍ଚଳମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଞ୍ଜାବ ନିର୍ବାଚନ ପାଇଁ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର ପଞ୍ଜାବ ମୁଖ୍ୟମନ୍ତ୍ରୀ ଚେହେରା ହେବେ ଭଗବନ୍ତ ମାନ। ଭଗବନ୍ତଙ୍କ ନାମ ଘୋଷଣା କରିଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କାହାକୁ କରାଯିବ, ଏନେଇ ହ୍ୱାଟ୍ସଆପ୍, ଟେଲିଫୋନ୍ ଆଦିରେ ଭୋଟ ଗ୍ରହଣ କରାଯାଇଥିଲା। ଏହି ଭୋଟରେ ମୋଟ 21 ଲକ୍ଷ ଲୋକ ଅଂଶଗ୍ରହଣ କରିଥିଲେ, ଯେଉଁମାନଙ୍କ ମଧ୍ୟରେ 93% ଲୋକ ଭଗବନ୍ତଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି ବୋଲି ଦାବି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଚେହେରା ଘୋଷଣା କରିବାରେ ଆପ୍ ପଞ୍ଜାବର ପ୍ରଥମ ଦଳ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଛତିଶଗଡ଼ରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ଦୁଇ ଭିନ୍ନ ଭିନ୍ନ ଏନକାଉଣ୍ଟରରେ ପାଞ୍ଚ ମାଓବାଦୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଜେପୁର ଜିଲ୍ଲା ଇଲମିଡି ଜଙ୍ଗଲରେ ଚାରି ମାଓବାଦୀଙ୍କ ମୃତ୍ୟୁ। ତେଲେଙ୍ଗାନା ଗ୍ରେହାଉଣ୍ଡ ଓ ସହ ମାଓବାଦୀଙ୍କ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରୁ ଏଲ୍ଏମ୍ଜି ଓ ଏସ୍ଏଲ୍ଆର୍ ସହ ବହୁ ମାରଣାସ୍ତ୍ର ଜବତ କରାଯାଇଛି। ମାଓନେତା ସୁଧାକର ମୃତ୍ୟୁ ସୂଚନା ମିଳିଛି। ସେହିପରି ସୁକମା ଜିଲ୍ଲା ମର୍ଜୁମ ଠାରେ ମଧ୍ୟ ଗୁଳି ବିନିମୟ ହୋଇଛି। ଡିଭିଏସ୍ ଯବାନଙ୍କ ଗୁଳିରେ ଜଣେ ମହିଳା ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଉଭୟ ସ୍ଥାନରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ଅଲଗା ହେବାକୁ ଯାଉଛନ୍ତି ତାମିଲ ଇଣ୍ଡଷ୍ଟ୍ରିର ଆଉ ଏକ ଚର୍ଚ୍ଚିତ ଯୋଡ଼ି। ସାଉଥ ସେନ୍ସେସନ ତାମିଲ ଅଭିନେତା ଧନୁଷ ଏବଂ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟା ରଜନୀକାନ୍ତ। ପରସ୍ପର ସହମତିରେ ଅଲଗା ହେବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ପ୍ରଶଂସକମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପରସ୍ପରକୁ ଏତେ ଭଲ ପାଉଥିବା ଧନୁଷ ଐଶ୍ୱର୍ଯ୍ୟାଙ୍କ ଛାଡ଼ପତ୍ର ଖବର ଏବେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସୋସିଆଲ ମିଡିଆରେ ପ୍ଲାଟଫର୍ମ ମାଧ୍ୟମରେ ଐଶ୍ୱର୍ଯ୍ୟାଙ୍କ ସହିତ 18 ବର୍ଷର ବିବାହ ପରେ ଧନୁଷ ଛାଡ଼ପତ୍ର ଘୋଷଣା କରିଛନ୍ତି। ପରସ୍ପରଠାରୁ ଅଲଗା ହେବା ନେଇ ଘୋଷଣା କରିବା ସହ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବାକୁ ଫ୍ୟାନମାନଙ୍କୁ ନିବେଦନ କରିଛନ୍ତି ସେ। ଗାଁରୁ ସହର ଖବର ଆମର ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.in। ରହୁଛୁ, ନମସ୍କାର।